ତିରଙ୍ଗା ଯାତ୍ରା ଇଏ ହେଉଛି ଶୌର୍ଯ୍ୟର ଯାତ୍ରା, ବିଜୟର ଯାତ୍ରା, ପରାକ୍ରମର ଯାତ୍ରା, ପରାଭବର ଯାତ୍ରା। ଅପରେସନ ସିନ୍ଦୁରର ସଫଳତା ପରେ ଆଜି ଦେଶବାସୀ ଯେତେବେଳେ ଐକ୍ୟବଦ୍ଧ ହୋଇଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ଯେ ଭାରତ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ ଜିରୋ ଟଲରାନ୍ସ ଟୁ ମିଲିଟାନ୍ସି, ଆଜି ଅପରେସନ ସିନ୍ଦୁର ମାଧ୍ୟମରେ ସେ ତାହା ପ୍ରମାଣିତ କରିଦେଇଛନ୍ତି। ଭାରତର ମାର ସମ୍ମାନକୁ ସୁରକ୍ଷିତ ରଖିବା ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀ ତାର ସିନ୍ଦୁରକୁ ସୁରକ୍ଷିତ ରଖିବା ପାଇଁ ଅପରେସନ ସିନ୍ଦୁର ଆରମ୍ଭ କରିଛନ୍ତି ଏବଂ ଆତଙ୍କବାଦର ପୂର୍ଣ୍ଣ ବିଲୋପ କରିବା, ମୂଳୋତ୍ପାଟନ କରିବା, ଇଏ ହେଉଛି ଲକ୍ଷ୍ୟ। ଆଜି ଦେଶବାସୀ ଏଭଳି ଜଣେ ମହାନ ନେତା ଯିଏ ରାଷ୍ଟ୍ରର ସୁରକ୍ଷା ସର୍ବୋପରି ବୋଲି ଚିନ୍ତା କରିଛନ୍ତି, କେବଳ ଚିନ୍ତା ନୁହେଁ, ନିଜ ଦେଶକୁ ଅସ୍ତ୍ରଶସ୍ତ୍ର ଦୃଷ୍ଟିରୁ ସମର୍ଥ କରିବା ସହିତ ନୂତନ ସାମରିକ ରଣକୌଶଳରେ ଦେଶକୁ ପର୍ଯ୍ୟାପ୍ତ ଭାବରେ ରଣକୌଶଳ ଯୁକ୍ତ କରିବା ଏବଂ ତିନି ସେନାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ତତ୍ସହିତ ଜଳସ୍ଥଳ ବାୟୁସେନାଙ୍କ ଭିତରେ ସମନ୍ୱୟ ମାଧ୍ୟମରେ ଦେଶବାସୀଙ୍କୁ ସୁରକ୍ଷିତ ରଖିବାର ଯେଉଁ ସଂକଳ୍ପ ନେଇଛନ୍ତି, କେବଳ ସେତିକି ନୁହେଁ, ପୂର୍ଣ୍ଣ ଭାବରେ ଆଡ଼ ଆଖିରେ କେହି ଭାରତକୁ ଚାହିଁପାରିବ ନାହିଁ, ଆତଙ୍କବାଦୀର ପୂର୍ଣ୍ଣ ବିଲୋପ ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପ ସହିତ ଆମେ ସମସ୍ତେ ନାଗରିକ ସମାଜ କଟିବଦ୍ଧ, ଐକ୍ୟବଦ୍ଧ, ଆମେ ମଧ୍ୟ ଭାରତବର୍ଷର ସୁରକ୍ଷା ପାଇଁ ଓଡ଼ିଶାର ନାଗରିକଗଣ ଓ ଭୁବନେଶ୍ୱର ରାଜଧାନୀର ନାଗରିକ ଆମେ ମଧ୍ୟ ଆମର ଐକ୍ୟତ୍ୱ ପ୍ରଦର୍ଶନ କରିଛୁ, ଏ ଶୋଭାଯାତ୍ରାରେ ବାହାରିଛୁ ଏବଂ ଆଗାମୀ ଦିନରେ ଆମ ସମସ୍ତଙ୍କର ଜଣେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ରାଷ୍ଟ୍ର ସୁରକ୍ଷା ସର୍ବୋପରି, ମାତୃଜାତିର ସୁରକ୍ଷା ସର୍ବୋପରି ଏବଂ ଭାରତବର୍ଷକୁ ବିଶ୍ୱରେ ଏକ ନମ୍ବର ରାଷ୍ଟ୍ର ରୂପେ ପ୍ରମାଣ କରିବା ଆମେ ସମର୍ଥ, ଏ କଥା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମାଣିତ କରିଛନ୍ତି। ଏବଂ ଆଜି ଆମେ ଆମ ସାମରିକ ଜ୍ଞାନକୌଶଳରେ ବିଶ୍ୱକୁ ହତଚକିତ କରିଦେଇଛେ। ନିଶ୍ଚିତ ଭାବରେ ଏହା ଆତଙ୍କବାଦୀ ବିଲୋପର ଏକ ପ୍ରଧାନ ମାଧ୍ୟମ ଏବଂ ନାଗରିକ ସମାଜ ଯେତେବେଳେ ଏକ, ସେତେବେଳେ ନିଶ୍ଚିତ ଭାବରେ ଆମ ଦେଶ ସୁରକ୍ଷିତ।
ଇଏ ହେଉଛି ଅପରେସନ ସିନ୍ଦୁର। ଯେଭଳି ଭାବରେ ଆମ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସେନାବାହିନୀ ଲଢ଼ିଲେ ଏବଂ ଆତଙ୍କବାଦ ବିଲୋପ କରିବା ପାଇଁ ସଂଗ୍ରାମ କଲେ, ତାକୁ ଧ୍ୱସ୍ତ ବିଧ୍ୱସ୍ତ କଲେ, ତା ପାଇଁ ଧନ୍ୟବାଦ। ଏ ଧନ୍ୟବାଦ ଦେବା ପାଇଁ ଏ ଶୋଭାଯାତ୍ରା ଏବଂ ଏ ତିରଙ୍ଗା ଯାତ୍ରା ହେଉଛି ଆମ ଅସ୍ମିତା, ଐତିହ୍ୟ, ପରମ୍ପରା ଆଉ ସାର୍ବଭୌମତ୍ୱ ପାଇଁ ଲଢ଼େଇ ଏବଂ ଆମ ଭାରତବର୍ଷ ସାରା ବିଶ୍ୱକୁ ଦେଖେଇଦେଲା ଆତଙ୍କବାଦ କେମିତି ଲଢ଼ାଯାଏ।
ଅପରେସନ ସିନ୍ଦୁର ପରେ ଅପରେସନ ସିନ୍ଦୁର ସରି ନାହିଁ, ସ୍ଥଗିତ ରଖାଯାଇଛି। ଯେଉଁମାନେ ଭାରତବର୍ଷକୁ ଆଡ଼ ଆଖିରେ ଚାହିଁବେ, ସେ ଆତଙ୍କବାଦୀ ହୁଅନ୍ତୁ, ଯେଉଁ ରାଷ୍ଟ୍ର ହୁଅନ୍ତୁ ନା କାହିଁକି, ଭାରତବର୍ଷକୁ ଯେଉଁମାନେ ଆଡ଼ ଆଖିରେ ଚାହିଁବେ ତାକୁ ପ୍ରତି ଜବାବ ଦିଆଯିବ। ଏ ସିନ୍ଦୁର ମାଧ୍ୟମରେ ବା ସିନ୍ଦୁର ଅପରେସନ ମାଧ୍ୟମରେ ବାର୍ତ୍ତା ଦିଆଗଲା ସାରା ପୃଥିବୀକି, କେବଳ ପାକିସ୍ତାନ ନୁହେଁ, ଆତଙ୍କବାଦୀ ପୃଥିବୀର କୌଣସି ରାଷ୍ଟ୍ରରେ ଚାଲିବ ନାହିଁ। ଏ ଭାରତୀୟ ବାସୀଙ୍କର ସଂକଳ୍ପ। ତେଣୁ ଏ ସଂକଳ୍ପକୁ ନେଇକି ଆମେ ଆଜି ରାଜରାସ୍ତାରେ ତ୍ରିରଙ୍ଗା ଯାତ୍ରା କରୁଛୁ। ଭାରତ ତାର ନେତୃତ୍ୱ ନେବ, ଆତଙ୍କବାଦୀ ବିରୁଦ୍ଧରେ ଭାରତ ତାର ନେତୃତ୍ୱ ନେବ ଏବଂ ଅପରେସନ ସିନ୍ଦୁରରେ ଯେଉଁ ଫଳପ୍ରଦ ହେଇଛି, ସେଥିପାଇଁ ତିନି ସେନାର ମୁଖ୍ୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଧନ୍ୟବାଦ ଦେବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଧନ୍ୟବାଦ ଦେବୁ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ। ଏବଂ ଏ ଯାତ୍ରା ଇଏ କେବଳ ଯାତ୍ରା ନୁହେଁ, ଏ ଆମର ସଂକଳ୍ପ। ଏ ସଂକଳ୍ପରେ ପ୍ରତ୍ୟେକ ଭାରତୀୟ ବର୍ତ୍ତି ହେବ। ଆଗକୁ ଏହା ଏକ ମହାସମୁଦ୍ରରେ ପରିଣତ ହେବ।